So hello friends, good morning. ଆଉ ଆଜି ଆମେ କଟରାରୁ ବାହାରିଲୁ ଜମ୍ମୁ ପାଇଁ। ତ ଟାଇମ୍ ହେଇଛି ଏବେ 12:30। ଆଉ କାଲି ରାତିରେ ଆସିକି 3:30 ବେଳକୁ ପୁରା ଶୋଇଗଲୁ। ଆଜି 11:30ରେ ଉଠିକି ଗାଧୋଇ ପାଧୋଇ ଖାଇକି ବାହାରିଲୁ ଏବେ। ତ ଦେଖନ୍ତୁ, କଟରାରୁ ଯାଉଛୁ ଆମେ ବସଷ୍ଟାଣ୍ଡକୁ, ଆଉ ସେଠି ବସ୍ ଧରିକି ଜମ୍ମୁ ପାଇଁ ଯିବୁ। ଏଇଟା ଦେଖନ୍ତୁ ରାସ୍ତାଟା, ସେଇଆଡ଼ୁ ଜମ୍ମୁରୁ ଆସିବ, ଏଟା କଟରା ସେଠି, ଆଉ ପଛରେ ବାଣଗଙ୍ଗା ଅଛି ବୈଷ୍ଣବ ଦେବୀ ପାହାଡ଼ ଚଢ଼ିବା ପାଇଁ। ତ ସେତେ ବି ଭିଡ଼ ନାହିଁ, ଆଉ ଫାଙ୍କା ଅଛି। ପ୍ରାୟତଃ ଦୋକାନ ବନ୍ଦ ଅଛି। ଦେଖନ୍ତୁ, ଟୁରିଷ୍ଟ ତ ଆସୁନାହାନ୍ତି, ଦୋକାନ। ହଁ ଭାଇ, ଏଇଟା ଆମର ପିଜୁଳି କିଣୁଛନ୍ତି କଟରାରେ, 30 ଟଙ୍କା ଲେଖା କିଲୋ। ଭାଇ ଦେଖନ୍ତୁ, ସାଇକେଲରେ ଷ୍ଟ୍ରିଟ୍ ଫୁଡ଼୍, ମାନେ ସାଇକେଲରେ ସେ ପୁରା ଷ୍ଟୋଭ୍ ଫୋଭ୍ ସବୁ ଫିଟିଂ କରିକି ଛୋଲେ କୁଲଚେ ବିକୁଛନ୍ତି। ତ ଭାଇ ରେଡ଼ି ହେଇଛି ଆମର କୁଲଚେ, ଛୋଲେ କୁଲଚେ। ବାସ୍ନା ବି ବଢ଼ିଆ ଅଛି। ତ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଆମେ ଯେ କଟରାରୁ ଏବେ ଜମ୍ମୁ ରାସ୍ତାରେ ଅଛନ୍ତି। କଟରାରୁ ବସ୍ ମିଳିଗଲା ବସଷ୍ଟାଣ୍ଡରୁ, 100 ଟଙ୍କା ଟିକେଟ୍ ଥିଲା। ଆଉ ଏଠି ଯୁଆଡ଼େ ଦେଖିବ ସବୁଆଡ଼େ ଆର୍ମି ଟ୍ରକ୍ ଫୁଲ୍। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ମାତା ବୈଷ୍ଣବ ଦେବୀଙ୍କ ଫୁଲ୍ ଯାତ୍ରାର ଭିଡ଼ିଓ ଅଛି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ।
ତ ଜମ୍ମୁରେ ଆସି ପହଞ୍ଚି ଯାଇଛେ। ଟାଇମ୍ ବର୍ତ୍ତମାନ ହେଇଛି 3ଟା। ତ ବସ୍ ଅଛି ଆମର ଦିଲ୍ଲୀ ପାଇଁ ସନ୍ଧ୍ୟା 7ଟାରେ, ବୁକିଂ ସରିଯାଇଛି। ତ ଗାଇସ୍, ସନ୍ଧ୍ୟା ହେଇଗଲାଣି ଆଉ ଆମେ ବସ୍ ଷ୍ଟାଣ୍ଡକୁ ଆସିଗଲୁଣି। ଆମର ବସ୍ ଅଛି ଏଇଟା, ଦେଖୁଥିବେ ଭଲଭୋ ବସ୍ଟା। ଆଉ ସ୍ଲିପର୍ ନାହିଁ ଏଠାରେ, ଖାଲି ସେମି ସ୍ଲିପର୍ ଅଛି। ତ ଚାଲନ୍ତୁ ଦେଖିବା ବସ୍ର ଭିତରେ କେମିତି କ'ଣ ଅଛି। ଆଉ ଏଠୁ ଆମେ 7ଟା ବେଳକୁ ଡିପାର୍ଚର୍ କରିବା, ଠିକ୍ ଅଛି। ଦେଖନ୍ତୁ, ବସ୍ରେ ସ୍ଲିପର୍ ନାହିଁ, ବଟ୍ ସବୁ ସେମି ସ୍ଲିପର୍, ଏମିତି ସବୁ ସିଟ୍ ଅଛି। ଦେଖନ୍ତୁ, ନର୍ଦର୍ନ ଟ୍ରାଭେଲ୍ସର ବସ୍। ତ ଏଇଥିରେ ଆମେ ଯାତ୍ରା କରିବା। ଏଇଟା ମୋ ବ୍ୟାଗ୍, ଏଇଟା ମୋ ସିଟ୍।
ସୋ ଫ୍ରେଣ୍ଡସ୍, ଆମେ ଦିଲ୍ଲୀରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଟାଇମ୍ ହେଇଛି ସକାଳ 7ଟା। ଆଉ ବସ୍ ଆଣିକି ISBT bus stand ପାଖରେ ଛାଡ଼ିଦେଲା, ଯେଉଁଟାକି କାଶ୍ମୀରୀ ଗେଟ୍ ପାଖରେ ଅଛି। ଆଉ ଏବେ ଯିବା ଆମେ ଇଣ୍ଡିଆ ଗେଟ୍ ପାଖକୁ। ଦିଲ୍ଲୀରେ ସବୁ ବନ୍ଦ ଅଛି, ଯେମିତି ଲାଲକିଲ୍ଲା, କୁତୁବ ମିନାର, କୋଭିଡ଼ ପାଇଁ। ତ ଇଣ୍ଡିଆ ଗେଟ୍ ପାଖକୁ ଯିବା, ଜଷ୍ଟ ଦୂରରୁ ଖାଲି ଦେଖିକି ଆସିବା।
ଆମେ ଏବେ ପହଞ୍ଚି ଯାଇଛେ ଇଣ୍ଡିଆ ଗେଟ୍ ପାଖରେ। ଦେଖନ୍ତୁ, ପଛରେ ଆମର ଇଣ୍ଡିଆ ଗେଟ୍, ଆଉ ଚାରିପଟେ ପୁରା କୁହୁଡ଼ି ଫୁଲ୍। ଆଉ ସକାଳ ପାଖାପାଖି 7ଟାରୁ କୁହୁଡ଼ି ପଡ଼ିଯାଇଥିଲା, ଏବେ ଅବଶ୍ୟ ଛାଡ଼ିଗଲାଣି। ଆଉ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ଚାରିଟା ଏଣ୍ଟ୍ରାନ୍ସ ଅଛି। ତ ଚାରିପଟେ ଏମିତି ବାରିକେଡ଼ ସବୁ ଲାଗିଛି। ତ ଏଠୁ ପାଖାପାଖି 200 ମିଟର ପାଖାପାଖି ହେଇଯିବ ଇଣ୍ଡିଆ ଗେଟ୍। ସକାଳ ବ୍ରେକଫାଷ୍ଟ ସରିଗଲା, ଆଉ ଏବେ ଆମେ ଅଛନ୍ତି ସେକ୍ରେଟେରିଏଟ୍ ମେଟ୍ରୋ ଷ୍ଟେସନ ପାଖରେ। ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଯିବା ଏବେ ସେକ୍ରେଟେରିଏଟ୍ରୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। 5 ମିନିଟ୍ ପରେ ଆମର ଭୁବନେଶ୍ୱର ରାଜଧାନୀ 14 ନମ୍ବର ପ୍ଲାଟଫର୍ମରୁ ଡିପାର୍ଚର କରିବ। ତ ଦେଖନ୍ତୁ ହାୱଡ଼ା ରାଜଧାନୀର ଡିପାର୍ଚର।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଭୁବନେଶ୍ୱରକୁ ଯିବା ପାଇଁ, ନ୍ୟୁ ଦିଲ୍ଲୀକୁ ବାଏ ବାଏ। ତ ଟାଇମ୍ ବର୍ତ୍ତମାନ 5ଟା ବାଜିଗଲାଣି, ଆଉ 5 ମିନିଟ୍ ପରେ 14 ନମ୍ବର ପ୍ଲାଟଫର୍ମରୁ ଆମର ଟ୍ରେନ୍ ଛାଡ଼ିବ। ଦେଖନ୍ତୁ, ଏଇଟା ନ୍ୟୁ ଦିଲ୍ଲୀ ଷ୍ଟେସନ ପୁରା ଭରପୁର ଲୋକ ଅଛନ୍ତି, ଲାଗୁନି କରୋନା ପାଇଁ କିଛି ସେମିତି ରେଷ୍ଟ୍ରିକ୍ସନ୍ ଅଛି। ଦେଖନ୍ତୁ।
8 hours later.
Show friends, ଆମେ ଏବେ ଟାଟାନଗର ଷ୍ଟେସନ ପହଞ୍ଚି ଯାଇଛେ ଆଉ ପ୍ଲାଟଫର୍ମ 4ରେ ଲାଗିଛି ଗାଡ଼ି। ସମୟ 10ଟା। ତ କାଲି ରାତିରେ କାନପୁର ଷ୍ଟେସନ କ୍ରସ୍ କଲାବେଳେ ମୁଁ ଶୋଇଯାଇଥିଲି ଆଉ ମର୍ଣ୍ଣିଂ ଭ୍ୟୁ ବି ଦେଖାଇ ପାରିଲିନି, ସୋ ସରି। ତ ଦେଖିବା ଟାଟାନଗର ଡିପାର୍ଚର। ଆଉ ନେକ୍ସଟ ଷ୍ଟେପ୍ ହେଉଛି ହିଞ୍ଜିଲି। ଓଡ଼ିଶାରେ ଏଣ୍ଟ୍ରି କରୁ କରୁ ବର୍ଷା ଆରମ୍ଭ ହୋଇଗଲା। ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଜଷ୍ଟ ଯାଜପୁର କେନ୍ଦୁଝର ରୋଡ଼ କ୍ରସ୍ କରିଛନ୍ତି ଆମେ। ଲଘୁଚାପ ହେଇଛି ଗୋଟେ ଓଡ଼ିଶାରେ, ତ ସେଥିପାଇଁ ବର୍ଷା ପୁରା। ତ ଦେଖୁଥିବେ ବାଦଲ କେମିତି ପୁରା କଳା ହେଇକି ଥିଲା। କି ଗ୍ରିନେରୀ, ମଜା ଆସିଗଲା ଦେଖିକି। ଏ ସବୁ ଧାନ ଗଛର କମାଲ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଭୁବନେଶ୍ୱର ପହଞ୍ଚି ଯାଇଛେ। ବର୍ତ୍ତମାନ ସମୟ ହେଇଛି 5ଟା 15, ଯେଉଁଟାକି ଟାଇମିଂ ଥିଲା ପହଞ୍ଚିବା ପାଇଁ 5ଟା 30, ବଟ୍ 15 ମିନିଟ୍ ଆଗୁଆ ପହଞ୍ଚେଇଲା। ଏଇ ଦେଖନ୍ତୁ ଆମ ଗାଡ଼ି, ଭୁବନେଶ୍ୱର ନ୍ୟୁ ଦିଲ୍ଲୀ କୋଭିଡ଼ ସ୍ପେଶିଆଲ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ମୁଇଁ ଖାଟି ଅନୁଗୁଳିଆ।